ଆଜ୍ଞା ନମସ୍କାର। ଆଜି ଆମେ ଗୋଟେ ଚାଷୀ ଭାଇର ପହ୍ଲାଘାରିକେ ଆସିଛୁଁ। ସେ ପହ୍ଲାଘାରିରେ ଭାଇଟା କାଣା କରିଛନ୍ ଆପଣମାନେ ଦେଖୁନ୍। ଇଟା ପହ୍ଲାଘାରିରେ ମାନେ ମଲା ମଲା ବାଗିର ହେଇଛେ। ସେ ଭାଇଟା ଆମର ପହ୍ଲାଘାରିରେ ତାକର ପାଖେ ପୁରୁଣା କାଣା ଉଷ ମାନେ ଥିଲା, ଯେନ୍ଟାକି ସେ ନାଇଁ ଜାନିକରି ସେ ମାନେ ଉଷ ବାବଦ ନେଇକରି ସେଇ ଘାରିରେ ୟୁଜ୍ କରି ଦେଇଛନ୍, ଯେନ୍ଟାକି ସେ ଭିତରୁ ଗୋଟେ ଲଟାମରା ବି ଥିଲା ଆଉ ଅନ୍ୟ ଅନ୍ୟ ମାନେ ପୋକମରା କାଁ କାଁ ଉଷ ମାନେ ବି ଥିଲା। ସେ ଭାଇ ଭୁଲ ବଶତଃ କାହାକେ କିଛି ନା ପଚରେଇ କରି ଯେହେତୁ ଦେଇ ଦେଇଛନ୍, ସେ ଭିତରୁ ଯେହେତୁ ଗୋଟେ ଲଟାମରା ଥିଲା, ଘାସ ମରାଟା ଦେବାର୍ ଲାଗି ଆଜି ତାଙ୍କର ପଲାଘାରିର ଅବସ୍ଥା ଦେଖୁନ୍, କେତେ କ୍ଷତି ହେଇଛେ ଭାଇର। ଆଉ ସେ ଭାଇକେ ପଚରାମା ସେ କାଣା ଭୁଲ କରିଛନ୍ ଯେ। ହଁ, ଆପଣଙ୍କ ଟିକେ ପରିଚୟ ଟିକେ ଦେବେ ଆଜ୍ଞା।
ନେତ୍ରାନନ୍ଦ ବେହେରା।
ହଁ।
ଯେନ୍ ଭୁଲଟା କରିଛେ, ଏନ୍ତା ଭୁଲ କେହେ ନା କରିବା କଥା।
ଆଜ୍ଞା।
କେନ୍ ଚାଷୀ ଭଲେ।
ଆପଣ ଏଠି କାଣା ଦେଇଛନ୍? କେନ୍ ସେ ଉଷୋ କେନ ଆଣିଥିଲେ, କେନ୍ ଦୋକାନରୁ ନା କେନ ଘରେ ଥିଲା ଆଜ୍ଞା?
ଏଇଟା ଗୋଲା ଖାଡ଼ଟା ଦେଇଛନ୍ ଉଷ ନା ଜାନି କରି ବୋଲେ ଏନ୍ତା ଚାଷୀମାନେ କିଏ ନା କରିବା କଥା।
ହଁ।
ନା ପଚରି କରି ନା ଦେବାର କଥା ଉଷ।
ହଁ, ଠିକ୍ ଅଛେ। ଦେଖୁନ୍, ଇ ଭାଇଟା ନିଜର ଭୁଲଟାକେ ସ୍ୱୀକାର କରିଛନ୍, ସେ ଭୁଲ ବଶତଃ ଦେଇ ଦେଇଛନ୍, ଗଲତିଟା ହେଇଯାଇଛେ ଆଜ୍ଞା।
ଏନ୍ତା।
କିନ୍ତୁ ଆମେ ଇ ଭୁଲ ଇ ଭାଇ ପାଖେ ବହୁତ କିଛି ଆମେ ଶିଖବାର ଅଛେ, ଯେନ୍ଟାକି ଆମର ନିଜର ଘରେ ଯଦି କିଛି ଉଷ ଅଛେ, ପୁରୁଣା ଉଷ ମାନେ, ସେ ଉଷକେ ଭଲ୍ କରି ପଚରଉନ୍, କୌଣସି ଉଷ ଦୋକାନକେ ପଚରଉନ୍ କିମ୍ବା ଆର୍ ଯେ ଗୋଟେ ଭଲ୍ ଚାଷୀ ମାନେ ଯାର ମାନେ ଜ୍ଞାନ ଅଛେ ଉଷ ବାବଦ ନେଇକରି, ସେ ଆଜ୍ଞାମାନଙ୍କୁ ପଚରଉନ୍। କିଛି ଆପଣମାନଙ୍କର ବି ଅସୁବିଧା ଆଗକେ ଆଉ ଯେନ୍ତା ନାଇଁ ହେଇ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଇଁ ଉଦ୍ଧବ ବାରିକ।
ଆଜ୍ଞା।
ଆମର ନେକେନପାଲି ତେଲିଟିକରା, ପୋଷ୍ଟ ଅଫିସ ସାରସମାଲ, ଏସ୍ ରାମପୁର, ସୁବର୍ଣ୍ଣପୁର।
ଆଜ୍ଞା, ଏବେ ଆଜିକରି ଏବେ ପହଞ୍ଚିଛୁ ଆପଣଙ୍କର ପଡ଼ୋଶୀର ଗୋଟେ ଚାଷୀ ଭାଇ। ଦେଖୁନ୍, ତାଙ୍କର ପଲାଘାରିରେ ସେ ଭାଇ କାଣା କିଛି ଭୁଲରେ କିଛି ମାରି ଦେଇଛନ୍।
ହଁ।
ତ ଆପଣ ଇନ କାଣା କହିବେ, ଅନ୍ୟ ଚାଷୀ ଭାଇମାନଙ୍କୁ କାଣା ବାର୍ତ୍ତା ଦେବେ, ଯେନ୍କି ଅନ୍ୟ ଚାଷୀମାନଙ୍କର କିଛି ଭୁଲ ନା ହେବା?
ଦେଖୁନ୍ ଆଜ୍ଞା, ଆମେ ଚଷା ଲକ୍ଷେ ପୁଷା ଚଷା, ପ୍ରାୟ ଚଷା ସମସ୍ତେ ଏଜୁକେଟେଡ଼ ନାଇଁ ଥାନ୍ ବୋଇଲେ ଯେତେବେଲେ ବି ଚାଷୀ ଉଷ କଥା ଝିଟୁଛେ, ସେତ୍କି ବେଲେ ପହିଲା ସେ ଉଷ ବାବଦରେ କିଛି ଜ୍ଞାନ ଥିବାର କଥା, ନାଇଁ ତ ଯାହାର ଜ୍ଞାନ ଥିବା ତାହାକେ ଟିକେ ପଚରାବାର କଥା କି ପେଷ୍ଟିସାଇଡ୍ ଦୋକାନ ମାନଙ୍କୁ ଯୋଗାଯୋଗ କରିକରି ସେ ଔଷଧ ବାବଦରେ ଟିକେ ପଚରେଇ କରି କେତେ ଏମ୍ଏଲ୍, କେତେ କାଣା ଦେବାର କଥା, କେନ୍ ଔଷଧ କାଏଁଥିର୍ ଲାଗି କାମ ଦେବାର କଥା, ସେ ବିଷୟରେ ଟିକେ ବିଷଦ ଜାନିକରି ତାପରେ ଔଷଧ ସ୍ପ୍ରେ କରବାର କଥା।
ଆଜ୍ଞା।
ନାଇଁ ହେଲେ ଆଜି ଇ ଚାଷୀ ଭଳିଆ ଏନ୍ତା ଆମ ଚାଷୀମାନଙ୍କୁ ଭୋଗ କରବାକେ ପଡ଼ବା।
ଆଜ୍ଞା, ଆଉ ଦେଖୁନ୍, ଇ ଘାରିର ଅବସ୍ଥା, ଇ ଭାଇର ଅବସ୍ଥା ଇହାଦେ କାଣା ହେବା?
ହଁ।
ମାନେ ପହ୍ଲା ପ୍ରାୟ ରୁଇଲା ପାଖାପାଖି ହେଇଯାଇଛେ।
ହଁ।
ଆଉ ଇ ଜାଗାରେ ଯଦି ତାଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ହେବା, ସେ ଭବିଷ୍ୟତରେ ମାନେ ତାଙ୍କର ଧାନ ପହ୍ଲାଟା କେତେ ପଛେ ରୁଇବେ, ଧାନ ନାଇଁ ହୁଏ। ତାପରେ ଯଦି ଦେଖୁନ୍, ଇ ପାଖାପାଖି ସବୁ ଭାଇମାନେ ରୁଇଦେବେ ଯଦି ବୋଇଲେ ଭାଇର କୌଣସି ଟ୍ରାକ୍ଟର କି ପାୱାର ଟିଲର କି ହଲ୍ ବଲଦ ଆଣବାରଟା ଅସୁବିଧା ହେବା।
ଅସୁବିଧା ହେବା।
ଯେନ୍ଟାକି ଆପଣଙ୍କୁ ବହୁତ ଅନୁରୋଧ କରୁଛେ ମୁଇଁ ଅନ୍ୟ ଚାଷୀ ଭାଇମାନଙ୍କୁ ଯେ ସେମାନେ ଆଜ୍ଞା ଇ ଭୁଲଟା ଆଉ ଯେନ୍ତା ନାଇଁ କରୁନ୍।
ହଁ।
ଆଜି ଏଇ ଭାଇର ଯେନ୍ତା ଆଜି ଅବସ୍ଥାଟା ହେଇଛେ, ଇ ଅବସ୍ଥାଟା ଆଉ ଫ୍ୟୁଚରରେ କାହାରି ନାଇଁ ହଉ। ସେଥିର୍ଲାଗି ଆଜ୍ଞା ଆମେ ଗୋଟେ ଆମର ଗ୍ରୁପଟେ ଖୋଲିଛୁ, ହ୍ୱାଟ୍ସଅପ୍ ଗ୍ରୁପ୍, ଚାଷୀ ଭାଇ ଜିନ୍ଦାବାଦ, ଯେନ୍ଟାକି ଆପଣଙ୍କୁ ବି ଆମେ ଏଡ୍ କରିଛୁ।
ଆଜ୍ଞା। ହଁ। ହଁ ଆଜ୍ଞା।
ଫଟୋ ଗୁଡ଼ାକ ଯାଉଛି ଆଜ୍ଞା।
ଆଜ୍ଞା।
ଇ ବିଷୟ ନେଇକରି ଆପଣ ସଚେତନ ଅଛନ୍?
ହଁ।
ଯାର ଯେନ୍ ଆଜ୍ଞା, ଆଉ ଗୋଟେ କଥା, ଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଯଦି ଜୁଡ଼ିଲେ, ଆପଣଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ଥିବା, ଆପଣ ଯଦି କ୍ୟାଁ ଉଷୋଟେ ରଖିଛନ୍ ଘରେ, ନା ଜାନି ପାରବାର୍, କି ପହ୍ଲା ଖରାପ ହଉଛେ କି ଆପଣଙ୍କର ପନିପରିବା ଖରାପ ହଉଛେ କି ଧାନ ଚାଷ କରୁଛନ୍, ଧାନର ଖରାପ ହଉଛେ, ଫଟୋ ସିଧା ଘିଚି କରି ଇ ଗ୍ରୁପ୍ରେ ଯଦି ଆପଣ ଛାଡ଼ବେ, ଛାଡ଼ି ଯଦି ଦେବେ ବୋଲେ ଆଉ ଆମର ଶହ ଶହ ଚାଷୀ ଭାଇମାନେ ଏଡ୍ ଅଛନ୍, ଆମେମାନେ ବି ଅଛୁ, ଅନ୍ୟ ଦୋକାନୀମାନେ ବି ଅଛନ୍, କମ୍ପାନୀର ଷ୍ଟାଫ୍ ମାନେ ବି ଅଛନ୍।
ଆଜ୍ଞା। ଆଜ୍ଞା। ହଁ ହଁ ଆଜ୍ଞା। ହଁ ହଁ ଛାଡ଼ିଲେ। ହଁ।
ସେ ଆପଣଙ୍କୁ କିଛି ଗୋଟେ ତାର ସଲ୍ୟୁସନ୍ ଦେବେ ଯେ ଇତି କାଣା ମାରିଲେ ହେବା, କେତେ ଡୋଜ୍ ଦେବାର କଥା, ଇ ସବୁ ଜିନିଷ ଗୁଡ଼ାକ ଆମେ ଆପଣମାନଙ୍କୁ ପହଞ୍ଚେଇ ପାରମୁ। ଆଉ ଗୋଟେ କଥା ହେଲା, ଦେଖୁନ୍, ୟୁଟ୍ୟୁବ୍ରେ ବି ଆମେ ଛାଡ଼ିଛୁ।
ଆଜ୍ଞା।
ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ଚାଷୀ ଭାଇ ଜିନ୍ଦାବାଦ, ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁ ବି ଚାଷୀ ଭାଇ ଜିନ୍ଦାବାଦ ହେ। ଆପଣ ଏଠି ଜୁଡ଼ୁନ୍। ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 99375, ଆଉ ଥରେ କହିଦେଉଛେ, 9937564800। ଇଥି ଆପଣ ଖାଲି ଏଡ୍ କରବାର୍ ଲାଗି ହେଲେ ଆପଣ ଏଟାକେ ସେଭ୍ କରିଦଉନ୍ ଆଉ ଆମକୁ ହାଏ ଲେଖିଦଉନ୍, ଆମେ ଆପଣଙ୍କୁ ସିଧା ଯୁଡ଼ି ଦେମୁ ଇ ଚ୍ୟାନେଲ୍ରେ। ଆର୍ ଆପଣଙ୍କର ଜାଣା ପ୍ରୋବ୍ଲେମ୍ ଥିବା ଇଦି ଆମକୁ କଣ୍ଟାକ୍ଟ କରିପାରିବେ, ଜଣାଇ ପାରବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଅଛେ ଚାଷୀ ଭାଇ ଜିନ୍ଦାବାଦ। ଆପଣ ହେନ ସର୍ଚ୍ଚ କରି କରି ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସବୁ ନୂଆ ନୂଆ ଭିଡ଼ିଓ ମାନେ ବି ପହଞ୍ଚିବା। ଆଉ ଟିକେ କାଣା କହୁନ୍ ଅନ୍ୟ ଚାଷୀ ଭାଇମାନଙ୍କୁ, ଉଦ୍ଧବ ଆଜ୍ଞା?
ହଁ, ଚାଷୀମାନଙ୍କୁ କହେମି ଯେ ଏନ୍ତା ଭୁଲ ଆରୁ କେହେନି ଚାଷୀ ଭାଇମାନଙ୍କୁ କହୁଛେ, ଅନୁରୋଧ କରୁଛେ, କେହେନି ଚାଷୀ ଭାଇ ଏନ୍ତା ଭୁଲ ନାଇଁ କରବେ। ସବୁବେଲେ ଉଷକେ ଦେଖିବେ, ଉଷର କାମ କାଣା ସେ ବିଷୟରେ ପଚରାବେ। ନିଜେ ଯଦି ନାଇଁ ଜାଣିଥିବେ, ପାଖର ଚାଷୀକୁ ପଚରାବେ, ଯେନ୍ ଚାଷୀ ଅଭିଜ୍ଞତା ଥିବା, କି ଆମର ଔଷଧ ଦୋକାନ ଆଜ୍ଞାମାନଙ୍କୁ ପଚରାବେ ଆଉ ପଚରାଇ କରି ବ୍ୟବହାର କରୁନ୍ ଆଜ୍ଞା। ଆଉ ଏନ୍ତା ଜୁହ୍ନା ଔଷଧକେ ନାଇଁ ଜାନିକରି ଯଦି ଦେଇନେମା ବେଲେ ଆମର ଅସୁବିଧା ହେବା। ସବୁ ଚାଷୀ ଭାଇଙ୍କୁ ଅନୁରୋଧ କରୁଛେ, ସବୁବେଲେ ଔଷଧ ବାବଦରେ ଜାନିକରି ବୁଝିକରି ପ୍ରୟୋଗ କରୁନ୍ ଆଉ ଭଲ ଭାବେ ଚାଷ କରୁନ୍।